ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରିଛି। ଯୁବନେତା ଦଶରଥ ସିଂଙ୍କୁ ଦଳ ପ୍ରାର୍ଥୀ କରିଛି। ଦୀର୍ଘ 10 ବର୍ଷ ଧରି ବିଜେଡି କବ୍ଜାରେ ରହିଛି ଏହି ଆସନ। ହେଭିୱେଟ୍ ନେତାଙ୍କୁ ଟକ୍କର ଦେବାକୁ କିଭଳି ରହିଛି ଏହି ଯୁବନେତାଙ୍କ ରଣନୀତି, ସେ ନେଇ ଦଶରଥ ସିଂ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Mayurbhanj bureau head Satyajit Som.
Mayurbhanj ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ବାରିପଦା ନିର୍ବାଚନ ମଣ୍ଡଳୀ। ଆଉ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ ଦଶରଥ ସିଂ। ଆମ ସହିତ ଅଛନ୍ତି ଦଶରଥ ସିଂ, ତାଙ୍କୁ ପଚାରିବା ଯେ କ'ଣ ରହିବ ତାଙ୍କ ପ୍ରଥମ ପ୍ରତିକ୍ରିୟା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କୁ ଆଜି ଦଳ ପ୍ରାର୍ଥୀ ଭାବେ ଘୋଷଣା କରୁଛି ବାରିପଦା ନିର୍ବାଚନ ମଣ୍ଡଳୀ, ଯିଏକି ମୟୂରଭଞ୍ଜ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଆମେ କହିପାରିବା। ସେଇ ନିର୍ବାଚନ ମଣ୍ଡଳୀ ଆପଣ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ ରହିବ ଆପଣ ପ୍ରଥମ ପ୍ରତିକ୍ରିୟା?
ସର୍ବପ୍ରଥମେ ତ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ ଜଣେଇବି। ଆଉ ପ୍ରତିକ୍ରିୟା ବୋଇଲେ ଆଜି ଯେଉଁ ଦଳୀୟ ନିଷ୍ପତ୍ତି ବାରିପଦା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ପାଇଁ ମନୋନୀତ ହେଇଛି, ସେଇଥିପାଇଁ ଅନେକ ଅନେକ ଖୁସି ତ ଜାହିର କରିବି, ଖୁସି ଲାଗୁଛି। ଏବଂ ଆମର ଜିଲ୍ଲାସ୍ତରୀୟ କଂଗ୍ରେସ କମିଟିକୁ ତାଙ୍କ ନିରପେକ୍ଷ ବିଚାର ପାଇଁ ସାଧୁବାଦ ଜଣେଇବି। ତା ସହିତ PCC president ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଜି, AICC president Rahul Gandhiji, ତାଙ୍କୁ ମୋର ଅନେକ ଅନେକ କୃତଜ୍ଞତା ରହିବ। ଆଉ ଏଥିସହିତ ଯେଉଁ ଭାଇମାନେ ମୋତେ ଆଜି ମୋ ସପକ୍ଷରେ ଅଛନ୍ତି ବା କଂଗ୍ରେସ ଭାଇ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ମୟୂରଭଞ୍ଜ ତଥା ଆମର ବାରିପଦା ନିର୍ବାଚନ ମଣ୍ଡଳୀର ଯେତେ ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତ ଭୋଟରମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ରହିବ।
ଦୀର୍ଘ 10 ବର୍ଷ ଧରି ଆମେ କହିପାରିବା ବାରିପଦା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଅକ୍ତିଆରରେ ରହିଛି। ବିଜେଡ଼ିର ହେଭିୱେଟ୍ ଏଥିରୁ ନିର୍ବାଚନ ଲଢ଼ୁଛନ୍ତି। ତ ସେଇ ହେଭିୱେଟ୍କୁ ଲଢ଼ିବା ପାଇଁ ଆପଣଙ୍କର ରଣନୀତି କ'ଣ ରହିବ, କିଭଳି ପ୍ରସଙ୍ଗ ଆପଣ କରିଛନ୍ତି ନିର୍ବାଚନୀ ରଣନୀତି ଲଢ଼ିବା ପାଇଁ?
ନିର୍ବାଚନ ପ୍ରସଙ୍ଗ ତ ପ୍ରଥମେ ରହିବ ଦଳୀୟ ଇସ୍ତାହାର ତ ନିହାତି ରହିବ। ତା ସହିତ ଆମର ବିଗତ ଦିନ ନେତାମାନଙ୍କର ଅପାରଗତା, ସେ ବି ଗୋଟେ ବଡ଼ ପ୍ରସଙ୍ଗ ରହିବ। ତା ସାଙ୍ଗରେ ଗ୍ରାମାଞ୍ଚଳର, ବିଶେଷ କରି ଗ୍ରାମାଞ୍ଚଳର ଯେଉଁ ଅବହେଳା କରାଯାଇଛି, ତା ସହିତ ଚାଷୀମାନଙ୍କୁ ଯେଉଁ ଅବହେଳା କରାଯାଇଛି, ତା ସହିତ ଏ ଉନ୍ନତି ବା ବିକାଶକୁ ମୁଖ୍ୟ ଭାବରେ ପ୍ରସଙ୍ଗ କରାଯିବ।
କଂଗ୍ରେସ ଦଳରେ ମୁଖ୍ୟତଃ ଦେଖିବାକୁ ମିଳୁଛି ପ୍ରାର୍ଥୀ ଚୟନକୁ ନେଇ ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତାହା କିଭଳି ନିର୍ବାଚନରେ ପ୍ରଭାବ ପକାଇବ, ଆପଣ ତାକୁ କିଭଳି କରିବେ ବୋଲି ଭାବୁଛନ୍ତି?
କାହିଁ ସେ ଜିନିଷ ମୁଁ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ କେବେ ଫିଲ୍ କରିନି। ଗୋଷ୍ଠୀ କନ୍ଦଳ ବା ଦଳୀୟ କନ୍ଦଳ ଏଠି ତ ନାହିଁ ଏବଂ ସମସ୍ତେ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତଙ୍କୁ ଏକଜୁଟ କରି ନିର୍ବାଚନ ଲଢ଼ିବାକୁ ଆଗେଇବେ ଏଇ ଦଶରଥ ମଲ୍ଲିକ କହିଛନ୍ତି ଆମକୁ। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।